କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ପ୍ରତିଷ୍ଠିତ ସାମ୍ବାଦିକ ସଂଘ ପ୍ରେସ୍ କ୍ଲବ ଆନନ୍ଦପୁରର ନିର୍ବାଚନ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ପ୍ରେସ୍ କ୍ଲବରେ ପ୍ରତି 2 ବର୍ଷ ଅନ୍ତରରେ ନିର୍ବାଚନ ହୋଇ ଆସୁଥିବା ବେଳେ ବୁଧବାର ଦିନ 2022-24 ପାଇଁ ଏହି ନିର୍ବାଚନ ହୋଇଯାଇଛି। ଏଥିରେ ବିଶେଷ କରି ସଭାପତି ଓ ସମ୍ପାଦକ ପଦବୀ ପାଇଁ ନିର୍ବାଚନ ଶାନ୍ତିଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ନାରାୟଣ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ନିର୍ବାଚନ ପ୍ରକ୍ରିୟା ସକାଳ 9:30ରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିବା ବେଳେ ଏଥିରେ ମୋଟ 4 ଜଣ ସାମ୍ବାଦିକ ସଭାପତି ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିମଧ୍ୟରୁ ନବନିର୍ବାଚିତ ସଭାପତି ଭାବେ ନାରାୟଣ ସାହୁ ବିଜୟ ଲାଭ କରିଛନ୍ତି ଓ ସମ୍ପାଦକ ଭାବେ ସନ୍ତୋଷ କୁମାର ରାଉତଙ୍କୁ ମନୋନୀତ କରାଯାଇଛି। ପରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଅନ୍ୟ ପଦବୀ ପାଇଁ ସଦସ୍ୟ ଚୟନ କରାଯାଇ କମିଟି ଗଠନ କରାଯାଇଛି। କ୍ଲବର ଆଇନ ପରାମର୍ଶଦାତା ଆଇନଜୀବୀ ଭାଗୀରଥ ଦାସଙ୍କ ପରାମର୍ଶ କ୍ରମେ ଦୁଇ ବରିଷ୍ଠ ଆଇନଜୀବୀ ଅମର ମହାପାତ୍ର ଓ ବାରିଧର ସେଠୀ ଏହି ନିର୍ବାଚନ କାର୍ଯ୍ୟକୁ ଶାନ୍ତିଶୃଙ୍ଖଳାର ପରିଚାଳନା କରିଛନ୍ତି। ପରେ ସଭାପତି ଓ ସମ୍ପାଦକ ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଆନନ୍ଦପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଆଗରୁଟା କ'ଣ ହେଲା କି? ହଁ ସାର୍, ପ୍ରେସ୍ କ୍ଲବ ଯୋଉ ମାନେ ଇଲେକ୍ସନ ପାଇଁ ନା, ଇଲେକ୍ସନ ପାଇଁ ଆମେ କହୁଥିଲ ଆମେ ଗଭର୍ଣ୍ଣମେଣ୍ଟ ବୋର୍ଡ।
ସେ ଭାଇ କୁଆଡ଼େ ଗଲେ ଯୋଉ ଟୋପି ପିନ୍ଧି ଆସିଥିଲେ? ଡାକୁନ। ଡାକ, ଖାଇବା।